କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆରୁ କେରଡ଼ାଗଡ଼ ଆସୁଥିବା ଡଙ୍ଗା ବୁଡ଼ି ଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିମଧ୍ୟରୁ ଜଣେ 15 ବର୍ଷର ବାଳକ ଥିଲାବେଳେ ଆଉ ଜଣେ ଡଙ୍ଗାର ନାଉରିଆ ଥିଲେ। ଆଜି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଶୋକ ସନ୍ତପ ପରିବାରକୁ ସମବେଦନା ଜଣାଇଥିଲେ। କେନ୍ଦ୍ରାପଡ଼ା ବିଜେପିର ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ସହିତ ଘଟଣାସ୍ଥଳକୁ ଯାଇ ମନ୍ତ୍ରୀ ଓ ସରକାରଙ୍କୁ ଭର୍ତ୍ସନା ଜଣାଇଛନ୍ତି।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି। ବଡ଼ ଦୁଃଖର ବିଷୟ, 2016ରୁ ଏଠି ପୋଲ ଶିଳାନ୍ୟାସ ନବୀନ ପଟ୍ଟନାୟକ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ମାଟି ପଡ଼ିନାହିଁ ଏଠି। ଆହୁରି ବଡ଼ ଦୁଃଖର ବିଷୟ, ମନ୍ତ୍ରୀଙ୍କର ମନ୍ତବ୍ୟ ସେଇଟା ସମସ୍ତଙ୍କୁ ଆତ୍ମାକୁ ଘାତ କରିଛି। ଯେଉଁ 80 କୋଟି ଟଙ୍କା ସେ ଉଦାହରଣ ଦେଇ ଲୋକଙ୍କୁ କହୁଛନ୍ତି ଲୋକ ଯେ ମୋର 80 କୋଟି ଟଙ୍କା ମୁଁ ଯଦି ଦେବି, ଏଠି ଅର୍ଥ ସ୍ୱାସ୍ଥ୍ୟର ବ୍ୟବସ୍ଥାରେ ଉନ୍ନତି ଘଟିବ, ଇରିଗେସନ୍ ବ୍ୟବସ୍ଥାରେ ଉନ୍ନତି ଘଟିବ, ଲୋକମାନଙ୍କ ପାଣି ବ୍ୟବସ୍ଥାରେ ଉନ୍ନତି ଘଟିବ। ଏଇଟା ଏକ ଦୁଃଖର ବିଷୟ, କାରଣ ଏଠି ଲୋକ ଜାଣୁଛନ୍ତି ଯେ କାହା ପଇସା ନୁହଁ ଏଟା କିଏ କାହା ଘରୁ ଦେଉନି, ସରକାରଙ୍କ ପଇସା। ନିଜେ ଅଳି ଅର୍ଦ୍ଦଳି କରି ନେତୃତ୍ୱ ନେଉଥିବା ଲୋକ ଏଠାରେ କାମ କରିବା ଉଚିତ। 2016ରୁ 22 ବର୍ଷ, 22 ପର୍ଯ୍ୟନ୍ତ, 23 ହେଲାଣି, 8 ବର୍ଷ ଭିତରେ ପୋଲ କାହିଁକି ହେଇନାହିଁ ତାର ଉତ୍ତର, ସାଟିସ୍ଫ୍ୟାକ୍ସନ୍ ଉତ୍ତର ଦେବା ଉଚିତ। ଏଇଟା ଗଣତନ୍ତ୍ର ରାଷ୍ଟ୍ର। ଏଠି ଯଦି ଗୋଟେ ୱାର୍ଡ଼ ପାଇଁ ପୋଲ ହେଇପାରୁଛି, ଗୋଟେ ପଞ୍ଚାୟତ ପାଇଁ ପୋଲ ହେଇପାରିବ ନାହିଁ? ଆପଣ କହିଲି ପୁରା ବିଞ୍ଝାରପୁର ଯାଆନ୍ତୁ, ଦେଖିବେ ବାଙ୍ଗରା ପଞ୍ଚାୟତରେ ଗୋଟେ ୱାର୍ଡ଼ ପାଇଁ ଗୋଟିଏ ପୋଲ ହେଇଛି। ପୁଣି ଆଳି ନିର୍ବାଚନ ମଣ୍ଡଳୀକୁ ଲାଗିଛି ମାତ୍ର 500 ମିଟର ଦୂରରେ ଦୁଇଟା ପୋଲ, ଗୋଟିଏ ଅର୍ଗଳ ପଞ୍ଚାୟତରେ ଆଉ ଗୋଟେ ବାଙ୍ଗରାରେ, ଯେଉଁଟାକି ଗୋଟେ ୱାର୍ଡ଼ ପାଇଁ ଗୋଟେ ପୋଲ ହେଇଛି। ଏଠି ପଞ୍ଚାୟତ 8 ବର୍ଷ ହେଲା ଶୁଭ ଉଦ୍ଘାଟନ ଦେବା ସତ୍ତ୍ୱେ ନିଜର ଆନ୍ତରିକତା ନାହିଁ। ଏପର୍ଯ୍ୟନ୍ତ ପୋଲ କେବେଠାରୁ ହେଇସାରନ୍ତା। ଯେଉଁଥିପାଇଁ ମୁଁ ଆଜି ଦିନରେ ବି କହୁଛି, ଏଇଟା ମଣିଷକୃତ। ଇଏ ଯାହା ହେଲା ବର୍ତ୍ତମାନ ସରକାର, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେମାନେ ଦାୟୀ ଏବଂ ତାଙ୍କ କର୍ମଚାରୀମାନେ ଦାୟୀ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ସୁଦର୍ଶନ ସ୍ୱାଇଁ ଏବଂ ଦେବେନ୍ଦ୍ର ବେହେରା, ଏ ଦୁଇଟି ଜୀବନ ଏଠି ଚାଲିଯାଇଛି ଏକମାଣିଆରେ। ମୁଁ ସର୍ବପ୍ରଥମେ ଦୁଃଖ ପ୍ରକାଶ କରୁଛି ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସହାୟ ହୁଅନ୍ତୁ, ତାଙ୍କୁ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ। ଏବଂ ଆଜି ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି, ସେ ନାଉରିଆ ଭାଇଟି ଯିଏ ଏଠି ସମସ୍ତଙ୍କୁ ସବୁ ବହୁତ ବର୍ଷ ଧରିକିରି ନବା ଆଣିବା କରୁଥିଲା, ତାର ଜୀବନ ଚାଲିଯାଇଛି ଏବଂ ସେ ଗୋଟେ ମାନେ ତିନୋଟି ଜୀବନ ବଞ୍ଚେଇଲା ପରେ ତାପରେ ନିଜ ଜୀବନ ହରେଇଛି। ବହୁତ ଦୁଃଖର ବିଷୟ। ଆମେ ତାଙ୍କ ପରିବାର ବର୍ଗଙ୍କୁ ଭେଟିଲୁ। ଆମର ମାନନୀୟ ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଏଠି ଆସିଥିଲେ ଏବଂ ତାଙ୍କ ପରିବାର ସହିତ ଭେଟିକି ସମବେଦନା ଜଣାଇଲେ। ଏବଂ ଗୋଟେ ଦୁଃଖର କଥା ହେଉଛି, ଏ ଗାଁ 2016 ମସିହାରେ ଏଠି ପୋଲ ଉଦ୍ଘାଟନ ହେଇଥିଲେ ସୁଦ୍ଧା ଆଜି ଯେଉଁଭଳି ଭାବରେ ଇଏ ଯେଉଁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହିଁ ଏବଂ ଯେଉଁଭଳି ଭାବରେ ହୀନ ମନ୍ତବ୍ୟ ଦେଇଛନ୍ତି ଏଠିକାର ମନ୍ତ୍ରୀ, ଇଏ ଗୋଟେ ହାସ୍ୟାସ୍ପଦ କଥା ଏବଂ ନିନ୍ଦାଜନକ ବିଷୟ ଯେ ଗୋଟେ ଗାଁ ଦୁଇ ଦୁଇଟା ଜୀବନ ଚାଲିଗଲା ପରେ ଏତେ ହାଲକା ମନ୍ତବ୍ୟ ଯେଉଁ ପ୍ରତାପ ଦେବ ମନ୍ତ୍ରୀ ଏଠି ଦେଇଛନ୍ତି, ଇଏ ଗୋଟେ ବହୁତ ବଡ଼ ଆମ ପାଇଁ ଲଜ୍ଜା, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଲଜ୍ଜା। ମୁଁ ଆଶା କରିବି ୟା ପରେ ସରକାର ସଚେତନ ହେବେ ଏବଂ ଏ ଗାଁର ଦୁଃଖ, ଏ ଜନସାଧାରଣଙ୍କ ଦୁଃଖକୁ ହୃଦୟଙ୍ଗମ କରିବେ ଆଉ ଏଭଳି ଦୁଃଖଦ ଘଟଣା ଏଠି ନ ଘଟୁ, ତା ପୂର୍ବରୁ ପୋଲଟିଏ ନିର୍ମାଣ ହେଉ, ଏ ଦାବି ରଖିବି ସରକାରଙ୍କ ପାଖରେ। ଏତିକି କଥା।